ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିଲେ ସୁଦ୍ଧା ସରଗରମ କ୍ୟାମ୍ପସ ରାଜନୀତି। ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜର କ୍ୟାମ୍ପସ କମିଟି ଗଠନ କରିବାକୁ ଘୋଷଣା କରିଥିଲା ବିଜୁ ଛାତ୍ର ଜନତା ଦଳ। ତେଣୁ ବିଭିନ୍ନ କଲେଜ ସହ ବିଶ୍ୱବିଦ୍ୟାଳୟରେ ଉଷ୍ମତା ପରିଲକ୍ଷିତ ହୋଇଛି। ଏହି କ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସ କମିଟି ଗଠନ କରିଛି ବିଜେଡି। କଟକ ସର୍କିଟ ହାଉସରେ ଅନୁଷ୍ଠିତ ବୈଠକରେ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତିରେ ରେଭେନ୍ସାର କ୍ୟାମ୍ପସ କମିଟି ଗଠନ କରାଯାଇଛି। କଟକ ନିର୍ବାଚନ ମଣ୍ଡଳୀର ଥିବା ଚାରି କଲେଜ, ଦୁଇ ବିଶ୍ୱବିଦ୍ୟାଳୟରେ ଏହି କମିଟି ଗଠନ ହୋଇଛି।
ଏମିତି ଯଦି କ୍ୟାମ୍ପସ୍ କମିଟି ଗଢ଼ାଯାଏ, ମୋର ଦୃଢ଼ ବିଶ୍ୱାସ ଅଛି, IAS officer ସହିତ IPS, IFS, engineer, ଡକ୍ଟରମାନଙ୍କ ସହିତ ଜଣେ ଶିକ୍ଷିତ, ଜଣେ ସରଳ, ଜଣେ ନିଷ୍ଠାପର ରାଜନେତା ବି ଜଣେ ହେଇକି ନିଶ୍ଚିନ୍ତ ଭାବେ।
କଲେଜରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ବନ୍ଦ କରିବା ପାଇଁ। ଏଥିପାଇଁ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ମୁଁ ହୃଦୟର ଅନ୍ତରରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ଯେତେବେଳେ କଲେଜରେ ଶୈକ୍ଷିକ ବାତାବରଣ ନଷ୍ଟ ହେଲା, ଯେତେବେଳେ କଲେଜରେ ଅସ୍ଥିରତା ସୃଷ୍ଟି ହେଲା, କଲେଜରେ ହିଂସାକାଣ୍ଡ ଉପୁଜିଲା, ଆପଣମାନେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ। ସେଥିପାଇଁ ସରକାର ନିଷ୍ପତ୍ତି ନେଲେ, ଯେଉଁ ପର୍ଯ୍ୟନ୍ତ ସୁସ୍ଥ ଏବଂ ଶାନ୍ତ ବାତାବରଣ ନ ହେଇଛି ସେ ପର୍ଯ୍ୟନ୍ତ କଲେଜ ନିର୍ବାଚନ ଅନୁଷ୍ଠିତ ହେବନି। କୋଭିଡ଼ ଆସିଗଲା, କୋଭିଡ଼ ଦେଖାଦେଲା, ଯେଉଁଥିପାଇଁ କ୍ୟାମ୍ପସ୍ ବନ୍ଦ ରହିଲା। ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଶୈକ୍ଷିକ ବାତାବରଣ ପୁଣି ଫେରି ଆସିଲେ ପୁଣି କ୍ୟାମ୍ପସ୍ ନିର୍ବାଚନ। ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ରମାନଙ୍କୁ ନେତୃତ୍ୱ ଦେବାରେ ବିଶ୍ୱାସ କରେ। ସେଥିପାଇଁ ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛି, କ୍ୟାମ୍ପସ୍ କମିଟି ମାଧ୍ୟମରେ ଯେଉଁ ଛାତ୍ର ନେତାମାନଙ୍କ ଭିତରେ ପରାକାଷ୍ଠା ଥିବ, ପ୍ରତିବଦ୍ଧତା ଥିବ, ନେତୃତ୍ୱ ନେବାର ଦକ୍ଷତା ଥିବ, ତାଙ୍କୁ ସୁଯୋଗ ଦେବେ। ସେମାନେ ଆଗକୁ ଆସି ସମଗ୍ର ଓଡ଼ିଶାର ନେତୃତ୍ୱ ନେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି ଯୋଜନା ଆରମ୍ଭ ହୋଇଛି। ସେବା କରିବା ଏହି କ୍ୟାମ୍ପସ କମିଟିର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଏନେଇ ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ, MSL university, Cuttack college, Choudwar college ଭଳି ଛଅଟି କଲେଜରେ କ୍ୟାମ୍ପସ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ଯେପରି ନିରନ୍ତର ଭାବେ ସେବା ଯୋଗାଇ ଆସୁଛନ୍ତି, ଏହି କମିଟି ମଧ୍ୟ ଲୋକଙ୍କ ସେବା କରିବା ପାଇଁ କାମ କରିବ। ମନ ଭିତରେ ସ୍ନେହ ଶ୍ରଦ୍ଧାକୁ ଛାଡ଼ିଦେଲେ ଅନ୍ୟ କିଛି ରହିବ ନାହିଁ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି।